ଶ୍ରୀକ୍ଷେତ୍ରରେ ରହିଛି ଅନେକ ଗୁଡ଼ିଏ ମଠ। ଏହି ମଠ ଶ୍ରୀମନ୍ଦିର ନୀତିକାନ୍ତି ସହିତ ଜଡ଼ିତ। ମହାପ୍ରଭୁଙ୍କ ଦେହ ଅସୁସ୍ଥ ହେଉ କିମ୍ବା ମହାପ୍ରଭୁ ବିଭିନ୍ନ ବେଶ ହେଉ, ଏହି ମଠ ତାଙ୍କର ନିଜର ପରମ୍ପରା ଅନେକ ବଞ୍ଚେଇ ରଖିଥାନ୍ତି ଏବଂ ଶ୍ରୀମନ୍ଦିରକୁ ବିଭିନ୍ନ ପ୍ରକାର ସେବା ଯୋଗାଇ ଆସିଥାନ୍ତି। କିନ୍ତୁ ଆଜିର ମଠର ମହନ୍ତମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ସକାଳ ନ୍ୟୁଜ୍କୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ।
ମହନ୍ତ ଡକ୍ଟର ରାମଚରଣ ଦାସ, ନେବଳ ଦାସ ମଠ, ପୁରୀ।
ଆଜ୍ଞା, ଆଜି ଏମିତି ସବୁ ଶ୍ରୀକ୍ଷେତ୍ରର ସବୁ ମଠ ମହନ୍ତ କ'ଣ କାର୍ଯ୍ୟରେ ପଡ଼ିଲା ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ଆମର ସମସ୍ତ ମହନ୍ତମାନଙ୍କର ଏଇଠି ଉପସ୍ଥିତ ହେବାର କାରଣ ହେଉଛି, ଆମର ଯେଉଁ ମଠର ବିଜେସ୍ଥଳୀ ଗୁଡ଼ିକ ଅଛି, ସେ ସବୁ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ହେଇଛି, ମନ୍ଦିର ପରିଚାଳନା କମିଟି ନାଁରେ ହେଇଛି। ତା ଦ୍ୱାରା କ'ଣ ହେଉଛି ନା, ଯେଉଁ ସମସ୍ତ ସମ୍ପତ୍ତି ତ ଚାଲିଗଲା, ସମସ୍ତ ସମ୍ପତ୍ତି ଚାଲିଗଲା ପରେ ମଠ ବର୍ତ୍ତମାନ ଭୂମିହୀନ। ତେଣୁ ଭୂମିହୀନ ଅବସ୍ଥାରେ ଥାଇକିରି ମଧ୍ୟ ଯେଉଁ ବିଜେସ୍ଥଳୀ ଗୁଡ଼ିକ 5 ଡିସିମିଲ କି 10 ଡିସିମିଲ ମଠଟି ଅଛି, ମୂଳ ଐତିହ୍ୟ ପୀଠଟା, ସେ ପୀଠଟା ଯେହେତୁ ଜଗନ୍ନାଥ ନାଁରେ ରହିଛି, ତା ଦ୍ୱାରା ଆମେ ମଠ ମହନ୍ତ ନାଁରେ ପଟା ନେଇକି ପାଉତି ନାହିଁ, କିଛି ନାହିଁ। ତେଣୁ ଆମେ କୌଣସି ବେଦଖଲକାରୀ ବା ଜବରଦଖଲକାରୀ ଯେଉଁମାନେ ତା ଭିତରେ ବଦମାସି କରୁଛନ୍ତି, ଯେଉଁମାନେ ଅସୁବିଧା କରୁଛନ୍ତି, ଆମେ କିଛି କେଉଁଠି ପଟା ଦେଖିପାରୁନୁ। ଲାଇଟ୍ଟା ଆଣିବାକୁ ହେଲେ, ଇଲେକ୍ଟ୍ରିକ୍ ଆଣିବାକୁ ହେଲେ ଆମେ ଗୋଟେ ଏନ୍ଓସି ଦାଖଲ କରିପାରୁନୁ। ତେଣୁ ଆମେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ମଠରେ ରହିବାକୁ ଆଉ ଇଚ୍ଛା ବି ହେଉନି। ତେଣୁ ମଠର ବର୍ତ୍ତମାନ ଯଦି ଆମ ନାଁରେ ପଟା ରହିବନି, ଆମ ନାଁରେ ଯଦି ସମ୍ପତ୍ତି ରହିବନି, ବିଜେସ୍ଥଳୀଟା ଆପାତତଃ 10-20 ସେଇଟା ଯଦି ନ କରାଯାଏ, ତାହେଲେ ଆମେ ମଠର କୌଣସି ସ୍ଥିତି ଆଉ ସମ୍ଭାଳିବା ଅବସ୍ଥାରେ ନାହୁଁ। ତେଣୁ ଏ ମଠର ଯେଉଁ ଧର୍ମ ନଷ୍ଟ ହେଉଛି, ବିଦ୍ୟାର୍ଥୀ ରହିପାରୁନାହାନ୍ତି, କୌଣସି ସାଧୁସନ୍ଥ ରହିପାରୁନାହାନ୍ତି। ଆମେ କିଛି କହିପାରୁନୁ, କାରଣ ବଦମାସି ଲୋକମାନେ ଯେଉଁ ପ୍ରକାର ଅବସ୍ଥା କରୁଛନ୍ତି। ଏ ଦୃଷ୍ଟିରୁ ଆମେ ବର୍ତ୍ତମାନ ଆଜି ଗୋଟେ ସରକାର ଜଣାଉଛୁ ଏବଂ ପୂର୍ବତନ ସରକାରକୁ କହିଥିଲୁ, ଏ ସରକାର ମଧ୍ୟ ବାରମ୍ବାର କହି ଆସିଛୁ ଯେ ଆମକୁ ଆମ ଯେଉଁ ବିଜେସ୍ଥଳୀ ଗୁଡ଼ିକ ଅଛି, ସେ ସମ୍ପତ୍ତି ମଠ ନାଁରେ କରାଯାଉ। ସେଇ ଦାବି ପୂରଣ ସକାଶେ ଆମେ କଲେକ୍ଟରଙ୍କୁ ଆଜି ଜଣାଉଛୁ। ଯଦି ଚିଫ୍ ମିନିଷ୍ଟରଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଉଛୁ, ଯଦି ସେ ନ ଶୁଣନ୍ତି, ଆସନ୍ତା 27 ତାରିଖ ଦିନ ଆମେ ସାମୂହିକ ଭାବରେ ଏକ ଧାରଣା ଦେବୁ।
ମଠର ବିଭିନ୍ନ ପରମ୍ପରା ରହିଛି, ଶ୍ରୀମନ୍ଦିରକୁ ଯୋଗାଇ ଆସିଥାନ୍ତି। ମହାପ୍ରଭୁଙ୍କ ନୀତିକାନ୍ତି ହଉ କିମ୍ବା ମହାପ୍ରଭୁଙ୍କ ଦେହ ଅସୁସ୍ଥ ହଉ, ଶ୍ରୀମନ୍ଦିର ସହିତ ଜଡ଼ିତ। କିନ୍ତୁ ମଠ ଏଭଳି ଅବସ୍ଥାରେ?
ଆଉ ମଠର କୌଣସି ଆୟ ଆଉ ନାହିଁ। ମଠର ଯେଉଁ ଆୟ ଥିଲା, ଯେଉଁ ହଜାର ହଜାର ଏକର ସମ୍ପତ୍ତି ଥିଲା, ସେ ଆୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା, କାରଣ ସମ୍ପତ୍ତି ଆଉ ତାଙ୍କ ନାଁରେ ରହିଲା ନାହିଁ। ତେଣୁ ଯେଉଁମାନେ ପ୍ରଜା ଖାଉଥିଲେ, ସେମାନେ ତାଙ୍କର ଲାଭ ନେଲେ, ସେ ଆଉ ଦେଲେନି। ତାଙ୍କର ସମ୍ପତ୍ତି ଆମ ନାଁରେ ନୁହଁ, ଆମେ କାହିଁ ଦେବେ? ତେଣୁ ଯେହେତୁ ସମ୍ପୂର୍ଣ୍ଣ ଭାବରେ ଜମି ଚାଲିଗଲା, ଭୂମିହୀନ ହେଇଗଲା, ଅର୍ଥ ଆସିଲା ନାହିଁ, ଅର୍ଥହୀନ ହେଇଗଲା, ତେଣୁ ଆଉ ମଠର କୌଣସି କର୍ପୂର ଉଡ଼ିଯାଇ କେବଳ କନା ପଡ଼ିଛି, ଆଉ କର୍ପୂର ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ବିଜେସ୍ଥଳୀଟି ରହିବା, ଆପାତତଃ କିଏ ଗୋଟେ ଆସିଲେ ମନ୍ତ୍ରଟିଏ ତ ନେବ, ଦୀକ୍ଷାଟିଏ ତ ନେବ, କିଏ ଗୋଟେ ଭକ୍ତ ଆସିଲେ ଟିକେ ଦିନେ ରହିଲେ ତ ସେ ମହନ୍ତକୁ ପଇସା ଟିକେ ଦେବ, ଖର୍ଚ୍ଚ ଦକ୍ଷିଣା ଦେବ। ତେଣୁ ଆଜି ଦାନ ନାହିଁ, ଦକ୍ଷିଣା ନାହିଁ, ଆକାଶ ବୃତ୍ତରେ ମଠ ଚାଲୁଛି, ସମ୍ପତ୍ତି ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ମଠର ବିଜେସ୍ଥଳୀଟା ନିହାତି ମଠ ନାଁରେ ହେବା ଉଚିତ।
ନିଶ୍ଚିତ ଭାବେ 500ରୁ 700 ବର୍ଷର ମଠ ଏପର୍ଯ୍ୟନ୍ତ ବି ପୁରୀ ଶ୍ରୀକ୍ଷେତ୍ରରେ ବଞ୍ଚି ରହିଛି ଏବଂ ଶ୍ରୀ ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଅଛି, କିନ୍ତୁ ମଠର ଏଭଳି ଅବସ୍ଥା।
ରାଧାକାନ୍ତ ମଠ ହେଉଛି ଗତ 700 ବର୍ଷ ତଳର ଇତିହାସ। ଆଜି ପୁରୀ ଏବଂ ଭାରତ ବର୍ଷରେ ବହୁ ବିଶିଷ୍ଟ ମଠରେ ଯେଉଁ ମଠାଧୀଶ ମାନେ ମଠ ପରିଚାଳନା କରୁଛନ୍ତି, ଏଇ ମଠରୁ ସେମାନେ ସବୁ ପ୍ରତିପାଳିତ ହୋଇ ଯାଇ ମଠ ପରିଚାଳନା କରୁଛନ୍ତି। ଏଇ ମଠ ଗଜପତି ରାଜାଙ୍କର ଗୁରୁସ୍ଥାନ। ରାଜା ପ୍ରତାପରୁଦ୍ର ଦେବ ଚୈତନ୍ୟ ମହାପ୍ରଭୁଙ୍କ ଶିଷ୍ୟତ୍ୱ ଗ୍ରହଣ କରି ଭକ୍ତିର ସ୍ରୋତ ପ୍ରବାହିତ କରିଥିଲେ। ଏଇଠି ପ୍ରତ୍ୟେକ ଦିନ କୀର୍ତ୍ତନ ଏବଂ ଅନ୍ୟାନ୍ୟ ସେବା ଜଗନ୍ନାଥ ମନ୍ଦିରକୁ ଏଇ ମଠ ମାଧ୍ୟମରେ ହୁଏ, ଯାହାଫଳରେ ବହୁ ସାଧୁସନ୍ଥ ଏଠି ରହିଲେ ହିଁ ଆମେ କୀର୍ତ୍ତନ ନେଇଯିବୁ। ବହୁ ବିଦ୍ୟାର୍ଥୀ ଏଠି ରହି ଭାରତର ସଂସ୍କୃତି, ହିନ୍ଦୁ ଧର୍ମର ଐତିହ୍ୟ ପରମ୍ପରାକୁ ଆଗକୁ ନେବାକୁ ଯେଉଁ ପରମ୍ପରା ସୃଷ୍ଟି ହେଇଥିଲା, ବର୍ତ୍ତମାନ ସରକାର ସେଇ ମଠକୁ ନିଜ କରାୟତ୍ତକୁ ନେଇଛନ୍ତି। ତେଣୁ ବିଜେସ୍ଥଳୀ ନଥିଲେ ଆମେ ଏସବୁ ସୃଷ୍ଟି କରିବୁ କେମିତି? ଯଦି ପାୱାର ହାଉସ୍ ଖତମ ହେଇଯିବ, ତାହେଲେ ପାୱାର ଆମେ କେମିତି ଦେବୁ? ତେଣୁ ଯେଉଁ ବିଜେସ୍ଥଳୀକୁ ସରକାର କରାୟତ୍ତ କରିଛନ୍ତି, ତାକୁ ଯଦି 7 ଦିନ ଭିତରେ, ଆଜିଠୁ 7 ଦିନ ଭିତରେ ଆମକୁ ଲିଖିତ ଭାବରେ ଯଦି ମଠ ମନ୍ଦିରକୁ ଯଦି ସେ ବିଜୟସ୍ଥଳୀକୁ ଫେରସ୍ତ ନ ଦିଅନ୍ତି, ତାହେଲେ ଆଜି ସାଧୁ ସନ୍ଥ ମହନ୍ତ ମାନେ ଅନ୍ୟ ଉପାୟ ହେଇ ଆଜି ରାଜରାସ୍ତାକୁ ଓହ୍ଲେଇବେ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 27 ତାରିଖରୁ ଧାରଣା ଦେବେ। ସରକାର ତାଙ୍କର ଯେଉଁ ପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତ ନ ନେଇଛନ୍ତି, ଆମେ ସରକାରଙ୍କୁ ଧାରଣା ଦେଇ ଆର ପ୍ରତିବାଦ କରିବୁ।
ସରକାର ଯେହେତୁ ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏଠି ଅବହେଳିତ ଅବସ୍ଥାରେ ଆପଣମାନେ ଅଛନ୍ତି।
ସରକାର ଯେତେବେଳେ ଯଶସ୍ୱୀ ନରେନ୍ଦ୍ର ମୋଦି ଆସିଲେ ପ୍ରଧାନମନ୍ତ୍ରୀ ହେଇକିରି, ସେ ଭାରତ ବର୍ଷରେ ହିନ୍ଦୁ ରାଷ୍ଟ୍ରର ଯେଉଁ ସ୍ୱପ୍ନ ଦେଖିଥିଲେ ଏବଂ ତା ପାଇଁ ଯେଉଁ ଦେଶ ବିଦେଶରେ ଯାଇ ଭାରତ ବର୍ଷର ସଂସ୍କୃତି, ଯେମିତିକି ଯୋଗକୁ ଅନ୍ତର୍ଜାତୀୟ ଯୋଗ ଦିବସ କରିବାରେ ଯେଉଁ ସବୁ ପଦକ୍ଷେପ ନେଇଥିଲେ, ଆମର ଆଶା ଓ ଭରସା ଥିଲା ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଆମେ ସବୁ ସୁରକ୍ଷିତ ରହିବୁ। କିନ୍ତୁ ବର୍ତ୍ତମାନ ଆମେ ଅସୁରକ୍ଷିତ। ବର୍ତ୍ତମାନ ଆମର ଯେଉଁ ବିଜେସ୍ଥଳୀ, ଯେଉଁଠି ରହି ଆମେ ଧର୍ମର ପ୍ରଚାର ପ୍ରସାର କରୁଥିଲୁ, ତାହା ଆଜି ଆମ ହାତରେ ଆଉ ନାହିଁ। ତେଣୁ ଏଇ ଯେଉଁ ମୋହନ ସରକାର ଆସିଛନ୍ତି, ସିଏ ଡବଲ ଇଞ୍ଜିନର ଯେଉଁ ଧ୍ୱନି ଦେଉଛନ୍ତି, ସେଇ ଡବଲ ଇଞ୍ଜିନର କରାମତି ଦେଖେଇ ଆମର ସମ୍ପତ୍ତିକୁ, ବିଜେସ୍ଥଳୀକି ଅନ୍ତତଃ ଆମକୁ ଯଦି ଫେରସ୍ତ ନ ଦିଅନ୍ତି, ତାହେଲେ ଆମର ଅନ୍ୟ ଉପାୟ କିଛି ନାହିଁ। ଆମେ ନିଶ୍ଚିତ ରୂପେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଧାରଣାରେ ବସିବୁ ଆଗାମୀ 27 ତାରିଖରେ।
ପୂର୍ବରୁ ବି ଆପଣ ଏ ନେଇ ଆପଣ ଅଭିଯୋଗ କରିଥିଲେ ସରକାରଙ୍କୁ, କିନ୍ତୁ ଏହାର କିଛି ପରିଣାମ ବାହାରି ନଥିଲା।
ବହୁତ ଥର ଆମେ ମୁଖ୍ୟମନ୍ତ୍ରୀଙ୍କୁ, ଆଇନ ମନ୍ତ୍ରୀଙ୍କୁ, ସମସ୍ତଙ୍କୁ ଏ ବିଷୟରେ ଜଣେଇଛୁ, ଆମର ଗୁହାରି ଜଣେଇଛୁ ଏବଂ ଆମେ ତାଙ୍କୁ ବାରମ୍ବାର ତାଙ୍କର କ୍ୟାବିନେଟରେ ବି ଆକୁ ପକେଇବାକୁ ଅନୁରୋଧ କରୁଛୁ। କିନ୍ତୁ ଏ ପର୍ଯ୍ୟନ୍ତ କିଛି ସୁଫଳ ନ ହେଉଥିବାରୁ ବାଧ୍ୟ ହୋଇ ଆଜି ସନ୍ଥ ସମାଜ ରାଜରାସ୍ତାକୁ ଓହ୍ଲେଇବାକୁ ଯୋଜନା କରୁଛି।
ନିଶ୍ଚିତ ଭାବେ ଆଗାମୀ 7 ଦିନରେ ମଠ ମହନ୍ତମାନଙ୍କର ଦାବି ପୂରଣ ନହେଲେ ସେ ଆଗାମୀ ମଠରେ ଯେଉଁ ଅଛନ୍ତି ଧାରଣା ଦେବେ, ଯାହାକି ସିଧାସଳଖ ଆଲୋଚନା କରିଥିଲେ ମଠ ମହନ୍ତଙ୍କ ସହିତ। ଆଜି ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦେବେ। ଏଇ ଦାବିପତ୍ରରେ 7 ଦିନ ଭିତରେ ତାଙ୍କର ଯଦି ଦାବି ପୂରଣ ନ ହୁଏ ଏବଂ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମଠ ମହନ୍ତମାନେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।